ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ସାଙ୍ଗକୁ କୁହୁଡ଼ି। ଆଗାମୀ 5 ଦିନ ଯାଏ ପାଣିପାଗରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ହ୍ରାସ ହୋଇପାରେ। ସେଭଳି ବିଭିନ୍ନ ସ୍ଥାନରେ କୁହୁଡ଼ି ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.0 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ସୋନପୁରରେ ସର୍ବନିମ୍ନ ତାପମାତ୍ରା 8.2, କୋରାପୁଟରେ 10.8, ଭୁବନେଶ୍ୱରରେ 17.2 ଏବଂ କଟକରେ ସର୍ବନିମ୍ନ ତାପମାତ୍ରା 16.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଥଣ୍ଡା ଏବେ କେମିତି ଅଛି ସୋନପୁରରେ? ଶେଷଦେବ ବାରିକଙ୍କ ପାଖକୁ ଯିବା, କିନ୍ତୁ ଏ ଦୃଶ୍ୟ ଆପଣମାନଙ୍କୁ ଦେଖିବା ଦରକାର। ଶୀତ ସାଙ୍ଗକୁ ବିଭିନ୍ନ ଜାଗାରେ କୁହୁଡ଼ିର ଚିତ୍ର ଆମେ ଦେଖିବାକୁ ପାଉଛୁ ଏବଂ ଖାସ କରିକି 5 ଦିନ ଧରି ପାଣିପାଗରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ବର୍ତ୍ତମାନ ଯାହା କୁହାଯାଉଛି। ଶୀତ ରାଜ୍ୟରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଖାସ କରିକି ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ହ୍ରାସ ହୋଇପାରେ ମଧ୍ୟ ବର୍ତ୍ତମାନ ଆକଳନ କରାଯାଉଛି।